ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମାର୍କେଟ ଯିବି, ତ ନେଇ ଆସିବି କୁକୁ ପାଇଁ ଚିଙ୍ଗୁଡ଼ି। ତ ଚାଲନ୍ତୁ ବଜାର ଯିବା ଆଉ ଆଜିର ବ୍ଲଗ୍ଟା ଆରମ୍ଭ କରିବା, ଚାଲନ୍ତୁ। ତ ଅଭିକା ଆମେ ଆସି ମାର୍କେଟରେ ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ ଭଳିକି ଭଳି ଚିଙ୍ଗୁଡ଼ି, କଙ୍କଡ଼ା, ତା ସହିତ ମାଛ, ଏଠି ସବୁ ପ୍ରକାର ମିଳେ। ତ ମୁଁ ଘରୁ ଯେହେତୁ ମାଇଣ୍ଡ ସେଟ୍ କରିକି ଆସିଥିଲି କି ଚିଙ୍ଗୁଡ଼ି ହିଁ ନେଇକି ଯିବି, ତ ଚିଙ୍ଗୁଡ଼ି ହିଁ ନେବା ପାଇଁ ଚାହିଁବି। ତ ଏଇପଟେ ଦେଖନ୍ତୁ, ଗୋଟେ ମାନେ ମେନ୍ ଜିନିଷ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ନନା ଜଣକ କେମିତି କାଟୁଛନ୍ତି ମାଛ। ତ ଏପଟେ ଦେଖନ୍ତୁ ବଡ଼ ମାଛ, ଯେଉଁଟାକି ସବୁଠୁ ମାନେ ମଜାଦାର ଥିଲା। ଦେଖନ୍ତୁ, ଆଉ ଥରେ ଦେଖିବାକୁ ଚାହିଁବି, କେତେ ବଡ଼ ମାଛ ଦେଖନ୍ତୁ, ପାଖରୁ ଦେଖନ୍ତୁ। ତ ଏଠୁ ଆମେ ସିଧା ବର୍ତ୍ତମାନ ଗଲୁ ଅଦା, ରସୁଣ ଆଉ ବିଲାତି ନେବା ପାଇଁ ବୋଲିକା। ତ ଏଇଠି ଦେଖନ୍ତୁ, ବିଲାତି ବର୍ତ୍ତମାନ ରେଡ଼ି ହେଇସାରିଛି, ଓଜନ ହେଉଛି। ସେଠୁ ସିଧା ଆମେ ଘରୁ ରିଟର୍ଣ୍ଣ କରିବୁ। ତ ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ ଘରକୁ। ତ ଜେସିକା ବର୍ତ୍ତମାନ ଜଗିକି ଥିଲା, ତ ତାକୁ ମାନେ ନନଭେଜ୍ ସ୍ମେଲଟା ହେଇଯାଇଛି, ତ ତାର ଖୁସି ଆଉ କହିଲେ ନ ସରେ। ଏପଟେ କୁକୁ ତ ଆପଣ ଦେଖିପାରୁଥିବେ, ସେ ବି ଜାଣି ସାରିଲାଣି ନନଭେଜ୍ ହେଉଛି ବୋଲିକା। ଏପଟେ ପୋଟଳ ଚଞ୍ଚା ହେଇକି କଟା ହେବ ବର୍ତ୍ତମାନ। ତ ମାଉସୀ ଆଉ ୱେଟ୍ କରିପାରୁନାହାନ୍ତି, କେତେବେଳେ ଚିଙ୍ଗୁଡ଼ି ହେବ ଆଉ ମୁଁ ଖାଇବି ବୋଲିକା। ତ ଏଇପଟେ ଦେଖନ୍ତୁ, ବିଲାତି, ପିଆଜ, ରସୁଣ ଯାହା ବି ଦରକାର ଥିଲା ମୁଁ ପ୍ଲେଟ୍ରେ କାଢ଼ିକି ଆଗରୁ ଥୋଇ ଦେଇଛି। ଏବେ ବର୍ତ୍ତମାନ ଯିବି ଚିଙ୍ଗୁଡ଼ି କ୍ଲିନ୍ କରିବା ପାଇଁ ବୋଲିକା। ତ ଦେଖନ୍ତୁ, ମୁଁ ଆସିକି ବସି ସାରିଛି। ଟିକେ ଆପଣଙ୍କୁ ଦେଖିବାକୁ ଚାହିଁବି, ମାନେ ଚିଙ୍ଗୁଡ଼ିଟା କାଢ଼ିକି ତ ଏବେ କ୍ଲିନ୍ କରିବା, ଚାଲନ୍ତୁ। ତ ଦେଖିପାରୁଥିବେ, ଏମାନେ ଆଉ ରହିପାରୁନାହାନ୍ତି ତାର ମାନେ ସ୍ମେଲରେ। ଦେଖନ୍ତୁ, ମୁଁ ଖୋଲୁଛି କେମିତି। ତ ମୁଁ ଖୋଲି ସାରିଛି। ତ ଏବେ ଅବିକା କ୍ଲିନ୍ କରିବା। ତ ଦେଖନ୍ତୁ, ପାଖରୁ ଦେଖିବା ପାଇଁ ଚାହିଁବି, ଚିଙ୍ଗୁଡ଼ି ମାନେ ପୁରା ଫ୍ରେଶ୍ ହେଇକି ଅଛି, ଟେଷ୍ଟ ରହିବ ଯାହା ଲାଗୁଛି। ତ ଏବେ ତ କିଛି କହିହେବନି, ରୋଷେଇ ସରିବା ପରେ ହିଁ ଜାଣିବା ଟେଷ୍ଟ ଅଛି ନା ନାହିଁ। ତ ଚାଲନ୍ତୁ ଆଗକୁ ବଢ଼ିବା ବ୍ଲଗ୍ରେ। ତ ଦେଖିପାରୁଥିବେ, ଏବେ ଅବିକା କ୍ଲିନ୍ ଚାଲିଛି ଚିଙ୍ଗୁଡ଼ି। ତ କ୍ଲିନ୍ ହେବା ପରେ ଆମେ ତାକୁ ଭଲକି ମାନେ ଭାଜିବା ପାଇଁ ନେବା। ତ ଦେଖିପାରୁଥିବେ, କ୍ଲିନ୍ ହେଉଛି। ଏପଟେ କୁକୁ ୱେଟ୍ କରିଛି, ଆଉ ଏପଟେ ଦୁଇ ଜଣ ଦେଖିପାରୁଥିବେ, ସମସ୍ତେ ୱେଟ୍ କରିଛନ୍ତି। ମୁଁ ଧୋଇବା ପାଇଁ ଲାଗି ପଡ଼ିଲି, ଦେଖନ୍ତୁ। ତ ଅବିକା ଦେଖିପାରୁଥିବେ, ଧୁଆ ଧୋଇ ଚାଲିଛି ବର୍ତ୍ତମାନ। ଧୋଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର କ୍ଲିନ୍ ହେଇସାରିଲାଣି। ତ ଦେଖିବା ସେପଟେ। କଟା ସରିଲାଣି ନା ନାଇଁ? ସରିଲା। କିଛି ଧୁଆ ଧୋଇ କରିବାର ଅଛି ଯଦି ଜଲ୍ଦି ମୋତେ, ମୁଁ ଧୋଇଦେବି। ଟମାଟୋ ଧୋଇଦେବି କି? ହଁ, ଧୋଇକି ଆଣୁଛି। ଚାଲନ୍ତୁ ଧୋଇକି ଆସିବା ଆମେ।
ଗୋଟେ ଦେ।
ଗୋଟେ ଦେବି କି? ହେଇଯିବ କି ଗୋଟେ? ହଁ, କାଟିଦେ ଜଲ୍ଦି। ଛୋଟ ଛୋଟ କଟା ହବ ନା ଏଇଟା ପୁରା ମାନେ ବଡ଼ ସାଇଜ୍? ଛୋଟ କଟା ହବ କି? ଗୋଟେ ହେଇଯିବ ତ? ହଉ, ଠିକ୍ ଅଛି। କଟା ସରିଲାଣି କି? ଆଉ କିଛି କଟା ହବ କି? ହଁ, ଚୁଲି ତାହେଲେ ରେଡ଼ି କରିବା। ମୁଁ ଯାଉଛି, ଚୁଲି ରେଡ଼ି କରୁଛି। ଆଉ ଧୋଇଦେ। ହଁ, ଚୁଲି ରେଡ଼ି କରିବା ନା ଆମେ? ଚିଙ୍ଗୁଡ଼ି ଯେଉଁ କରି କରିବା ସେଟା, ସେଥିପାଇଁ। ଚୁଲି ନହେଲେ ତ ମେନ୍ ଦେଖିପାରୁଥିବେ।
ଟିକେ ରସୁଣ।
ତ ଦେଖିପାରୁଥିବେ, ମୁଁ ଚୁଲି ବର୍ତ୍ତମାନ ରେଡ଼ି କରୁଛି, କାହିଁକିନା ବର୍ଷା ହେବା ପୂର୍ବରୁ ଆମକୁ ଯେମିତି ଜଲ୍ଦି ସେ ମାନେ ଚୁଲିଟା ରେଡ଼ି କରିକି ନିଆଁ ଲଗାଇବାକୁ ପଡ଼ିବ, କାହିଁକିନା ବର୍ଷା ହେଲେ ଆମେ ଟୋଟାଲି କରିପାରିବାନି ରୋଷେଇଟା।
ତ କାଠ ତ ଓଦା ହେଇନି ତ?
ନା ନା।
ଓଦା ହେଇନି ନା? ତ ଚଳିବ, ଜଲ୍ଦି ହେଇଯିବ ମତେ ଯାହା ଲାଗୁଛି।
ହଁ।
ତ ରେଡି, ନିଆଁ ଲଗେଇବା। ମାଚିସଟା ଆଣେ ଯାଇକି।
ହଁ, ଆଣୁଛି।
ଜଳି ଆସୁଛି ଯେ।
କାଠ ପାଇଲେ?
ହଁ। ଓଦା ହେଇନି, ସେଥିପାଇଁ ଜଲ୍ଦି ଜଳିଲା।
ଖରା ହେଲା।
ଖରା ହେଲା। ପୁରା ଜଳୁ, ଆମେ ସେ ଫ୍ରାଇଂ ପ୍ୟାନ୍ଟା ବସେଇବା।
ଫ୍ରାଇଂ ପ୍ୟାନ୍ ନାହିଁ ଲୋ, କଡ଼େଇ। ହଉ।
କିଛି ହବନି।
ବସେଇଦେ, କଡ଼େଇ ବସେଇଦେ।
କଡ଼େଇଟା ବସଉଛେ।
ହଁ।
ଆଗ ଭାଜିଦବା ନା କ'ଣ କରିବା?
ହଁ, ଭାଜିବା, ରଖ।
ଭାଜିବା କି?
ହଁ। ରଖିଲୁ।
ହଁ, ତେଲଟା ଯାଇକି ନେଇ ଆସେ।
ହଁ।
ତେଲ ଫାଷ୍ଟ ଆଡ୍ କରିବା, ତାପରେ ପକା। ଏବେ ବଢ଼ିଆ ଜଳୁଛି କାଠଟା, ଏକଦମ ବଢ଼ିଆ ଜଳୁଛି ଦେଖେ। ତ ଚିଙ୍ଗୁଡ଼ି ନେଇ ଆସିବି ନା କ'ଣ? ଏବେ ଭାଜିଦବା ତ। ଶୁଣେ, ଆଗ ପୋଟଳ ଛାଣିବା ନା ଚିଙ୍ଗୁଡ଼ିଟା ଭାଜିବା? ହଁ, ପୋଟଳଟା ଛାଣିଦବା ନା କ'ଣ? ହଁ, ଠିକ୍ ଅଛି। ମାନେ ପୋଟଳଟା ଭାଜି ହେଇକି ତା ଦେହରେ ଦିଆହବ। ଏ ବାପରେ! ଦେଖନ୍ତୁ, ଆମେ ବର୍ତ୍ତମାନ ପୋଟଳଟାକୁ ଛାଣିଦବା, ଦେନ୍ ତା ଦେହରେ ଏଡ୍ କରିବା। ଭାଜିଦେ। କେତେ ସୁନ୍ଦର ଜଳୁଛି ଦେଖେ। ଭଲସେ ଭାଜି ହଉ, ତାପରେ କାଢ଼ିଦବା। ଭାଜି ହଉ। ମାମା, ହଳଦୀ ଏଡ୍ କରୁଛୁ କି? ହଁ, କର। ଆଉ କିଛି ଏଡ୍ ହବନି? ଚୁଲିଟା ଆଉ ମାନେ ଅଧିକ ଜଳେଇଲେ ଯାଇକି ହବ। ଭଲସେ ପୁରା ସିଝୁ, ତାପରେ କାଢ଼ିବା। ଏପଟେ ଦେଖନ୍ତୁ। ଏଇ ପ୍ରିନ୍ସ, ପ୍ରିନ୍ସ, ତାର ଖେଳ ଚାଲିଛି। ଏ ଚିଙ୍ଗୁଡ଼ି ଖାଇବା ଖୁସିରେ ଅଛି ଆଉ।
ଭାଜିଦେଲେ ଖାଇଦେବେ।
ଏବେ ଚିଙ୍ଗୁଡ଼ି ଭାଜିବା ନା ବର୍ତ୍ତମାନ? ହଁ, ଏଇଟା କାଢ଼ିଦେ। ବଢ଼ିଆ ଭାଜି ହେଇକି ହେଲା। ଦେଖନ୍ତୁ, ଦେଖନ୍ତୁ, ପୁରା ୱାଓ, ଲାଳ ଗଡ଼ିଲାଣି ମୋର। ପୁରା ବଡ଼ ହେଇଛି। ମୁଁ ଜାଣିକି ବଡ଼ ଚିଙ୍ଗୁଡ଼ି ନେଇ ଆସିଲି।
ଜୋର ଘାଣ୍ଟୁନୁ। ହଁ।
କିଛି ସମୟ ଛାଡ଼ିଦେବା, ଭଲସେ ସେ ଭାଜି ହେଇଯାଉ, ତାପରେ କାଢ଼ିଦେବା ନା କ'ଣ?
ହଁ। ହଁ।
ଇଏ ଭାଇ, ଯାଇଥାନ୍ତା ଏବେ। ଜଳୁଛି ତ ତଳେ ଦେଖ।
ହଁ, ଜଳୁଛି।
ଦେଖାଯାଉନି ମତେ ଆଉ, ଏତେ ଧୂଆଁ ହଉଛି। ଭାଜି ହେଇନି, ଭାଜି ହବ କେତେ ସମୟ ଦେଖିବା। ଘାଣ୍ଟି ପକା ଭଲସେ। କାଢୁଛୁ କି? କାଢ଼ିଦେ। ମାନେ ବାସ୍ନାଟା ଏତେ ବଢ଼ିଆ ହେଇ ମାନେ ଲାଗୁଛି। ଧୋଇକି ଆଣିବି କି? ହଁ, ଠିକ୍ ଅଛି, ରଖ। ଆଉ କାଠ ଦରକାର।
ପେଲେ ପେଲେ, ସବୁ ପେଲେ। ହଁ, ଜଳିଲା।
ହୁଁ, ଜଳିଲା। ଏଥର ସବୁ ଆଡ୍ କରିବା।
ହଁ।
ଚାଲ, ଷ୍ଟାର୍ଟ କରିବା। ଯା।
ତୁ ପକା।
କ'ଣ ପକେଇବି?
ଅଏଲ୍ ପକା।
ପାଣି ଶୁଖିଲା।
ଥିଲା ନା?
ହଁ।
ଅଏଲ୍ ପକା।
ଓକେ, ହେଇଯିବ।
ହଁ।
ସେ ଅଏଲଟା ଗରମ ହଉ, ତାପରେ ପିଆଜ ପକେଇବା।
ବସୁନ, ବସ ବସ।
ଅଏଲଟା ଫାଷ୍ଟ ଗରମ ହେଇଯାଉ। ବାପରେ, ବାହାରେ ଜଳୁଛି।
ଗୋଟା ମସଲା।
ବର୍ତ୍ତମାନ ଗୋଟା ମସଲା ପକେଇବା। କାହିଁକି ଗରମ ହେଇଛି କି?
ହଁ, ପକା, ଗୋଟା ମସଲା ପକା, ସବୁ ପକା। ହଁ।
ଭାଜି ଦଉଛି। ଆଡ଼୍ କରିଦେବା ବଟା ମସଲା। ହଁ। ଜଳୁଛି ତ ଚୁଲି?
ବନ୍ଦ କର।
ପକା ହେଲା ହଳଦୀ, ଲଙ୍କାଗୁଣ୍ଡ, ବିଲାତି ସବୁ ଆଡ଼୍ ହେଇଗଲା। ଚୁଲିଟା ବାହାରେ ଜଳୁଛି, ତାକୁ ଫାଷ୍ଟ ଭିତରେ ଲଗେଇବା, ତାପରେ ସେ ଭଲସେ ସିଝିବ ନା କ'ଣ?
ହୁଁ।
ସେ ଲାଗିଯାଉଛି ଯଦି ଆମେ ନ ଘାଣ୍ଟିବା। ପୁରା କଣ୍ଟିନ୍ୟୁ ଘାଣ୍ଟିବାକୁ ପଡ଼ିବ।
ହଁ, କହ।
ତ ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣଟା ଆଡ଼୍ କରିବା।
ହଁ।
ବେଶୀ ହେଇଯିବ ଲାଗୁଛି ମତେ, ବେଶୀ ହବନି ତ?
ନା ନା।
ପକେଇଦେବି ନା ସବୁ?
ହଁ, ପକା।
ବି ଲାଗି ଯାଉଛି। ପାଣି ଆଡ଼୍ କରିବା କି?
ନା ନା, କଷି ହଉ ଭଲରେ।
କଷିବା ଭଲସେ।
ହୁଁ।
ଦେଖେ, ଲାଗି ଯାଉଛି। ତ ଦେଖିପାରୁଥିବେ, ଆମର ହେଇ ଆସିଲାଣି, ଗ୍ରେଭି ଟାଇପ୍ ହେଲାଣି, ଦେଖିଥିବେ। କି ଅଧିକାଂଶ ବାହାରେ ହିଁ ଜଳିଲା ଆରମ୍ଭରୁ। ଏଇନା ଭଲ ଜଳୁଛି। ପବନ ବି କେତେ ମାନେ ପ୍ରଖର ନା।
ହୁଁ।
ହେଇ ଆସିଲାଣି ନା? ୱାଓ, ବଢ଼ିଆ ହେଇଛି।
ପାଣି ଦରକାର ନା? ହଁ।
ବର୍ତ୍ତମାନ ଆମେ ପାଣି ଆଡ଼୍ କରିବା।
ହୁଁ।
ହେଇଛି। ପାଖରୁ ଦେଖେଇଦେ। ତ ଫାଇନାଲି ଆମର ଚିଙ୍ଗୁଡ଼ି ତରକାରୀ ବର୍ତ୍ତମାନ ରେଡ଼ି ଯାଇଛି, ଦେଖନ୍ତୁ, ଦେଖିପାରୁଛନ୍ତି। Wow, yummy yummy. ତ ଆମେ ସର୍ଭ କରିକି ଦେଖିବା କେମିତି କ'ଣ ହେଇଛି। ଦେଖିବାରେ ତ ଲାଗୁଛି ଟେଷ୍ଟି ହେଇଥିବ। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ହେଇଛି।
ଜୁମ୍ କରିକି।
ତ ଚିଙ୍ଗୁଡ଼ି ବର୍ତ୍ତମାନ ରେଡ଼ି। ତ ଭଉଣୀ ବର୍ତ୍ତମାନ ଟେଷ୍ଟ କରିକି କହିବ କେମିତି କ'ଣ ହେଇଛି। ତ ଚାଲନ୍ତୁ ଭଉଣୀ ପାଖକୁ ଯିବା ଟାଇମ୍ ୱେଷ୍ଟ ନ କରିକି। ଖାଇକି କହ କେମିତି ହେଇଛି।
ଗରମ ଗରମ।
ଗରମ ହେଇଛି?
ହଁ।
ତ ଗରମ ତ ହେଇଛି, ତ ଆରାମସେ ଟେଷ୍ଟ କରିକି କହ କେମିତି ହେଇଛି। କେମିତି ହେଇଛି?
ଭଲ।
ମଜା ଆସିଗଲା ନା?
ହଁ, ଟେଷ୍ଟି ଅଛି।
ଟେଷ୍ଟି ଅଛି। ଲୁଣ ପାଇଛି ତ?
ହଁ, ସମାନ।
ସମାନ ହେଇଛି। ରାଗ ହେଇନି ନା? ହଁ, ଠିକ୍ ଅଛି। ଏଇ ଦେଖେ ଦେଖେ ଦେଖେ, ସେ ଗଲା, ଲାଡ଼ ଗଲା।
ତ ବର୍ତ୍ତମାନ ମୁଁ ଭଉଣୀକୁ ନେଇକି ଦେବା ପାଇଁ ବାହାରିଲି। ତ ସିଏ ଟେଷ୍ଟ କରିକି କହିବ କେମିତି କ'ଣ ହେଇଛି। ତା ପୂର୍ବରୁ ଦେଖିଦିଅନ୍ତୁ ମୋ ମାମା କେମିତି ୱେଟ୍ କରିଛି ଖାଇବା ପାଇଁ। ଖାଇବୁ ମାମା? ଖାଇବୁ ବେଟା? ତ ଦେଖିପାରୁଥିବେ, ସେ ବି ଆଉ ୱେଟ୍ କରିପାରୁନି।
ସେଟା ନାଇଁ, ସେ ସେମିତି ନାହିଁ ତ।
ନେ, ଟେଷ୍ଟ କରିକି କହ କେମିତି ହେଇଛି।
ହେଇଗଲା।
ହେଇଗଲା, ନେ।
ଦେଖିବା ପାଇଁ ତ ବହୁତ
ଭଲ ଅଛି। ଟେଷ୍ଟ କରିକି ଦେଖେ କେମିତି ହେଇଛି। ମୁଁ ବନେଇଛି। ଓକେ ଓକେ ଟାଇପ୍ର ନା ଭଲ ଢାବା ଟାଇପ୍?
ଢାବା ଟାଇପ୍।
ହଁ ନା, ମୋତେ ବି ଢାବା ଟାଇପ୍ର ଲାଗିଲା।
ବହୁତ ଭଲ ଅଛି।
ଭଲ ହେଇଛି। କେତେ ର୍ୟାଙ୍କ ଦେବେ ଆପଣ, ମାନେ 100ରୁ?
10 to 100।
ହୁଁ।
10 to 9।
10 to 9, not bad. ତ ମୋର ପରିଶ୍ରମର ଫଳ ଆଜି ମିଳିସାରିଛି। ତ ଭଉଣୀକୁ ବି ଭଲ ଲାଗିଲା। ହଁ, କହ।
ଖାଇବୁ ମାମା?
ସିଏ ତ କେତେବେଳୁ ୱେଟ୍ କରୁଛି ଖାଇବ ବୋଲି ଆଉ। ତ ମୁଁ ବର୍ତ୍ତମାନ ଟେଷ୍ଟ କରି ଦେଖିବି କେମିତି ହେଇଛି। ମୋତେ ଭଲ ଲାଗିଲା। ଲୁଣ ଏକଦମ ଠିକ୍ ଅଛି। ତ ଓଭରାଲି ଭଲ ଅଛି। ତ ଫାଇନାଲି ଚିଙ୍ଗୁଡ଼ି ତରକାରୀ ମାନେ ସମସ୍ତେ ଟେଷ୍ଟ କରିଲେ, ବହୁତ ଭଲ ଲାଗିଥିଲା, ଢାବା ଟାଇପ୍ ଲାଗିଥିଲା। ମୋତେ ତ ପର୍ସନାଲି ବହୁତ ହି ଭଲ ଲାଗିଥିଲା। ଭିଡ଼ିଓଟା ଏଣ୍ଡ କରିବା ପାଇଁ ଚାହିଁବି। ତା ସହିତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ହିଁ ଭ୍ଲଗ୍ ଆପଣଙ୍କ ପାଇଁ ନେଇ ଆସୁଥିବି। ତ tata friends, bye bye, love you all, take care. ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Bye bye.